ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ତେଣୁ ପ୍ରତି ପଞ୍ଚାୟତରେ ଏବେ ରାଜନୀତି ସରଗରମ, ଆଉ ଘରକୁ ଘର ବୁଲି ପ୍ରଚାର ମଧ୍ୟ ଚାଲିଛି। ତେବେ ଏଥର ପଞ୍ଚାୟତ ରାଜନୀତିରେ ବହୁ ଉଚ୍ଚଶିକ୍ଷିତ ପ୍ରାର୍ଥୀଙ୍କୁ ଦେଖିବାକୁ ମିଳୁଛି, ଯାହାକି କିଏ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଛନ୍ତି ତ ଆଉ କିଏ MBA, ତ ଆଉ କିଏ ପୁଣି ସରକାରୀ ଚାକିରି ଛାଡ଼ି ସରପଞ୍ଚ ପ୍ରାର୍ଥୀ ଆଉ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଲଢୁଛନ୍ତି। ସେହି କ୍ରମରେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର 18 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଲଢୁଛନ୍ତି ଜଣେ କିକ୍ ବକ୍ସିଂ ଓ ରଗ୍ବି ଫୁଟବଲରେ ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ବିଜେତା କାଶୀନାଥ ଦାସ। ତେବେ ବାହାନଗା ବ୍ଲକ ନୂଆପୁର ପଞ୍ଚାୟତ ପିଞ୍ଛାପାଳ ଅଞ୍ଚଳର କାଶୀନାଥ ଜାତୀୟ ସ୍ତର କିକ୍ ବକ୍ସିଂରେ ବ୍ରୋଞ୍ଜ, ରାଜ୍ୟସ୍ତରୀୟ କିକ୍ ବକ୍ସିଂ ଓ ରଗ୍ବି ଫୁଟବଲ ଖେଳି ଅନେକ ପଦକ ପାଇଛନ୍ତି। ଏପରିକି ସେ ଜାତୀୟ ସ୍ତରୀୟ କିକ୍ ବକ୍ସିଂରେ ଦୁଇଥର ସ୍ୱର୍ଣ୍ଣ ପଦକ ବିଜେତା ହୋଇଥିବା ବେଳେ ଜାତୀୟ ସ୍ତର ରଗ୍ବି ଫୁଟବଲରେ ତିନିଥର ସ୍ୱର୍ଣ୍ଣ ପଦକ ପାଇଛନ୍ତି। ଏଥିସହିତ ତିନିଥର କୋଚ୍ ଭାବରେ ମଧ୍ୟ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ହେଲେ ସେ ନିଜ ଅଞ୍ଚଳର ଲୋକଙ୍କ ସେବା କରିବାକୁ ଲକ୍ଷ୍ୟ ରଖି ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ତେଣୁ ନିଜ ବେକରେ ଖେଳରେ ପାଇଥିବା ପଦକକୁ ପକାଇ ଘର ଘର ବୁଲି ପ୍ରଚାର କରୁଛନ୍ତି।
ମୁଁ ବାହାନଗା ବ୍ଲକ 18 ନମ୍ବର ଜୋନ୍ରୁ କଂଗ୍ରେସ ତରଫରୁ ଜିଲ୍ଲା ପରିଷଦ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲେଇଛି। ଆଉ ମୋର ପୂର୍ବରୁ ଯେଉଁ ଜିନିଷ ରହୁଛି, ସେଇଟା ମୁଁ ଜଣେ ଭାରତୀୟ ରଗ୍ବି ଖେଳାଳି ହିସାବରେ ସାରା ଭାରତବର୍ଷ, ଓଡ଼ିଶାରେ ମୁଁ ପରିଚିତ। କିନ୍ତୁ ରଗ୍ବି ମୋତେ ଆଜି ଏ ଜାଗାକୁ ନେଇ ଆସିଛି। ରଗ୍ବି ପାଇଁ ମୁଁ ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇପାରିଛି। ମୁଁ ଆଗାମୀ ଦିନରେ କ୍ରୀଡ଼ା ହେଲା ମୋର ମୁଖ୍ୟ ଭୂମିକା ରହିବ। କ୍ରୀଡ଼ା ଦ୍ୱାରା କ'ଣ ସମାଜ ମାନେ ତା'ର ମୁଖ୍ୟ ସୂତ୍ରକୁ ଯାଇ ଯିବ, ତା ପାଇଁ ମୁଁ ବହୁତ ଦିନ ଚିନ୍ତା କରିଛି। ସେଇଟା ହିଁ ମୋ ରାଜନୀତି ମଇଦାନରେ ଯଦି ମୁଁ ନିର୍ବାଚିତ ହୁଏ, ତାହେଲେ ମୁଁ ଏଇଟା 100% ସେଇଟା ହିଁ ୟୁଟିଲାଇଜ୍ କରିବି।
ବୁଲି ଯାଇଛି ଟିକେ, ଓଲଟେଇ ଦିଅନ୍ତୁ।